ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିପି, ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ତ ମୋ ଭିଡ଼ିଓ ଆପଣମାନଙ୍କୁ କ'ଣ କେମିତି ଲାଗୁଛି ମୋତେ କମେଣ୍ଟରେ ଜଣାନ୍ତୁ। ତ ଯଦି ଭଲ ଲାଗୁଥାଏ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓଟିକୁ ଗୋଟେ ଲାଇକ୍ ଦେଇଦିଅନ୍ତୁ। ତ ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି, ଖୁସିରେ ଅଛି। ତ ଆଶା କରୁଛି ଆପଣମାନେ ବି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ସୋ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ତ କେଟି ଆଉ ବୋଉଗିରି ପଳେଇ ଯାଇଛନ୍ତି ବଜାରକୁ, ଓମ୍ଫେଡ଼କୁ ଯାଇଛନ୍ତି, କ୍ଷୀର ଆଣିବେ ଆଉ ତା ସହିତ ମାଛ ନେଇକି ଆସିବେ। ତ କେଟି ତାର ବ୍ରସ୍ କରିଦେଇକି ପଳେଇ ଯାଇଛି ବୋଉଙ୍କ ସାଙ୍ଗରେ ଦୌଡ଼ିକି। ଆଉ ଆସନ୍ତୁ ମାଛ ନେଇକିରି। ମୁଁ ତ ଏବେ ଠାକୁର ପୂଜା କରିସାରିଲାଣି ଆଉ ଲିଟି ବି ଉଠିଗଲାଣି। ତ ତାକୁ ଯାଉଛି ଏବେ ତେଲ ମାଲିସ କରିଦେବି ଆଉ ତ ଗାଧେଇ ଦେବି, ତାକୁ ଖୋଇଦେବି। ତ ବୋଉ କ୍ଷୀର ନେଇକି ଆସନ୍ତୁ, କ୍ଷୀର ଗରମ କରିସାରିଲା ପରେ ତାକୁ ଖୋଇବି। ତ ମୁଁ ଯାଉଛି ଏବେ ତାକୁ ତେଲ ମାଲିସ କରି ଗାଧେଇ ନେଇ ଆସେ। ଆଉ ତ କେଟି ବୋଉକିରି ପଳେଇ ଆସିଲାଣି ଆଉ ବୋଉ ଆସିକିରି ମାଛ ଧୋଇଦେଲେଣି। ତ ମୁଁ ଯେହେତୁ ତାକୁ ତେଲ ମାଲିସ କରିଦେଉଥିଲି, ତ ସାଙ୍ଗେ ସାଙ୍ଗେ ଆସିଲେ, ମାଛ ଏବେ ଧୋଇ ସାରିଲେଣି। ତ ମୁଁ ଯାଉଛି କ୍ଷୀରଟି ଗରମ କରିଦିଏ, ଲିଟି ଖାଇବ। କେଟି ବହୁତ ଦୁଷ୍ଟ ହେଉଛି, ଖାଲି ଲିଟିକି ଧରିକି ଦୌଡ଼ୁଛି। ଏଠି ଦେଖନ୍ତୁ, ଲିଟି ନଙ୍ଗୁଳି ଖେଳୁଛି। ଆସିଲା ଆସିଲା, ଏଠି ଖେଳେ, ଏଠି ଖେଳେ। ମୁଁ ପଳେଇ ଆସିଲି ଏବେ ମାଛ ଭାଜିବାକୁ।
ଆଜି ଲିଟି ତୋ ପାଇଁ ଗୋଟେ କୁରକୁରି ଆଣିଛି।
ଲିଟି ପାଇଁକା କୁରକୁରି ଆଣିଛୁ?
ଦେଖିବୁ କେତେ।
ଲିଟି ଖାଇବ ନା ତୁ ଖାଇବୁ?
ଏ କୁରକୁରି।
ରିଙ୍ଗସ୍ ନେଇକି ଆସିଛୁ, ସେଇଟା କାଇଁ ଆଣୁଥିଲୁ? ତୁ ମାଡ଼େଇବୁ।
ଆଉ ବିଷ୍ଟୁକ ଅଛି ସେଟା।
ବିଷ୍ଟୁକ, ବିଷ୍ଟୁକ ନୁହଁ, ବିସ୍କୁଟ। ମାଛ ଭଲ ଲାଗୁଛି।
ଆଁ?
ଏମିତି ରିଙ୍ଗସଟା ଖେଳି ଖେଳିକି ଖାଇବ ବୋଲି ଏହାକୁ ନେଇକି ଆଇଲା।
ଦେଖିଆ ଆଉ ତାଙ୍କ କୁଟୁମ୍ବ କେମିତି ତାଙ୍କ କୁଟୁମ୍ବ
ଏଇଟା ମିଳିଲା।
କହ କହୁ। ସେ ଚାଉଳ ଭଜା କରୁଛି ଆଉ ତାଙ୍କ କୁଟୁମ୍ବ କେମିତି ହେଲା?
ତାଲା ଚାବି କଣ ଏଇଟା?
ସେଇଠି ପେଟ ଆସି ଯାହା କରିଦିଅନ୍ତି ଆଉ ଥରେ କୋଉଠି ତାକୁ ମାରିଦେବି ସେଇଟା।
ତାକୁ ପେଟେଇ ଦିଅ ଏଇଠି, ଯାଅ, ଆସ ଶୀଘ୍ର କାମ ସାର। ବାଇଆଣୀ ତମେ ଗାଧେଇବ। ସେ ଝାଳ ବୁଡ଼ିଗଲାଣି।
ବାସ ବାବା ଯାଉନି ତ ପାଣି ପିଇ ପାଣି ପିଇ। ସେଟା କହିଲା ଆମର ଭଲ ପାଣି ନାହିଁ। କହିଲା ହଉ ଠିକ ଅଛି, ଚାଲ ସନ୍ଧ୍ୟାରେ ସେଠି ମାରି ମାରି ଥଣ୍ଡା ପାଣି ଆଇଲା ସେଠି ଗିଲାସ।
ପିଇଲୁ ପାଣି? ପିଇଲୁ? କେମିତି ପାଣି ପିଇଲୁ?
ଗିଲାସରେ ବା ପିଇଲା।
ଗ୍ଲାସ କୋଉଠୁ ଆଣିଲା?
ସେଇ ଠାକୁରାଣୀ କତିରୁ ଆଇଲା। ସିଏ ଗଲା ଆଇଲା ବାଟେଇ
ତୁ ଯାଉଛୁ କାହିଁକି? ଏଠି ଅଧା ବାଟରେ ପାଣି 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 ହଉଛି।
ପାଣି ଜୀବନ ଖାଇଦଉଛି ନା କୁରକୁରି ଦେ। ମୁଁ କହିଲି ତୁ ବସ, ମୁଁ କୁରକୁରି ଆଣିବିନି।
ତୁ ଖାଉଛୁ, ତତେ ଦେଖ କେମିତି ଅନେଇଛି। କଣ ଦିଦି ହାତରେ ପୁରେଇକି ଖାଉଛି ଆଙ୍ଗୁଠିରେ।
ଯାଉନି ଲୋ ଖଣ୍ଡେ ଆମର ବଡ।
ହେଲା ତ କିଆ ମତେ ଗୋଟେ ଦେ, ମତେ ଗୋଟେ ଦେ, ଗୋଟେ ଦେ। ହୁଁ, ଦେଖିବା ମୋ ଆଙ୍ଗୁଠିରେ ପୁରେଇ ପାରୁଛି ନା ନାହିଁ। ଇଲୋ କାମୁଡ଼ି ଦେଲା ଲୋ, ଇଲୋ କାମୁଡ଼ି ଦେଲା ଲୋ। ତ ଲିଟି ବହୁତ କାନ୍ଦୁଛି। ତାକୁ ଗାଧେଇ ପାଧେଇ ଖୋଇ ସାରିଲେଣି, କିନ୍ତୁ ତାକୁ ବୋଧେ ନିଦ ଲାଗିଲାଣି, ସେଥିପାଇଁ ବହୁତ କାନ୍ଦୁଛି। ମୁଁ ତାକୁ ଏବେ କାଖେଇଛି ଆଉ ମୁଁ ମାଛ ଭାଜୁଛି। ଦେଖନ୍ତୁ, ଏ ମାଛ ବସେଇଛି, ମାଛ ବସେଇଛି। ସେ ବହୁତ କାନ୍ଦିଲା, ତାକୁ ଧରିଛି। ଆଉ ବୋଉ ପଳେଇ ଯାଇଛନ୍ତି କେଟିକି ଗାଧେଇ ଦେବାକୁ, ସେ ତାକୁ ପାଇପ୍ ପାଖରେ ଗାଧେଇ ଦେଉଛନ୍ତି। ସେ ବହୁତ ଦୁଷ୍ଟ ହେଉଛି। ମୁଁ ଗାଧେଇ ଦେଲେ ତାକୁ 2 ମିନିଟରେ ସାଙ୍ଗେ ସାଙ୍ଗେ ତେଲ ଲଗେଇ ଗାଧେଇକି ଆଣିବି। ସାବୁନ ଲଗେଇଲେ ବି ସୁଦ୍ଧା ସେ ଭଲସେ ମାନେ ସାଙ୍ଗେ ସାଙ୍ଗେ ପଳେଇ ଆସିବ ମୋ ସହିତ। କିନ୍ତୁ ବୋଉଙ୍କ ସହିତ ଗାଧେଇଲେ ନା ତ ପାଣି ଛିଟକା, ବୋଉଙ୍କୁ ଓଦା କର। ମୁଁ ଜମା ବି ତାଙ୍କ କଥା ମାନେନି। ତ ସେମିତି କୁଣ୍ଡରେ ବସିଥିବ। ତ ସେ ଏବେ ଗାଧଉଛନ୍ତି। ତ କେଟିକି ପ୍ରଥମେ ଗାଧେଇ ସାରିଲା ପରେ ବୋଉ ଗାଧେଇକିରି ଆସିବେ। ମୁଁ ମାଛ ଭାଜୁଛି ଆଉ ବାପା ଯାଇନାହାନ୍ତି ଗାଧେଇବାକୁ।
ଆଉ କେଟିକି ଲିଟିକି ନିଦ ଲାଗିଲାଣି। କେଟି ଖାଇଲା ପଖାଳ ଭାତ ଆଉ ମାଛ ଭଜା, ସେ ଖାଇଦେଇ ତାର ଟ୍ୟୁସନ୍ ପଳେଇଲା। ତ ଏଠି ଲିଟି ବି ଶୋଇପଡ଼ିଲା। ତ ଲିଟିକି ଶୋଇ ଦେଇକିରି ବୋଉ, ବାପା ଆଉ ମୁଁ କିରି ଖାଇଦେଲୁ ପଖାଳ ଭାତ, ମାଛ ଭଜା। ତ ସମସ୍ତେ ଆଜି ସେମ୍ ସେମ୍ ଆଇଟମ୍ ଖାଇଛୁ। ତ ମୁଁ ଜଳଖିଆ 2 ଦିନ ହେଲାଣି ଖାଇଲିନି, ତ ଆଜି ସେଥିପାଇଁ ପଖାଳ ଖାଇଲି। ହଉ, ଥଣ୍ଡା ଯାହା ହେବ ଦେଖାଯିବ। ତ ପଖାଳ ନ ଖାଇଲେ ଭଲ ଲାଗୁନି, ଯେଉଁ ଖରା ଗରମ ଲାଗୁଛି ନା। ସୋ ଖାଇ ଦେଇକିରି ଏବେ ଭାତ ବସେଇ ଦେଇ ପଳେଇ ଆସିଲି, ଆଉ ଖାଲି ବାସ୍ ମାଛ ତରକାରୀ ହେବ। ତ ଜାଣିଥିବେ, ମୁଁ ମାଛ ତରକାରୀ ବନେଇଲେ ଆଉ କିଛି ବନାଏନି, ଆଉ କିଛି ଦରକାର ହିଁ ନାହିଁ କାହାର। ତ ଆଇଁଷ ହେଲେ ଆଉ କିଛି ଦରକାର ନାହିଁ। ସୋ ଖାଲି ମାଛ ତରକାରୀ ବନେଇବି, ଆଉ ବାସ୍ କିଛି କାମ ନାହିଁ। ପଖାଳ ଖାଇଲେ ନିଦ ମାଡ଼ୁଛି। ତ ମୁଁ ଏବେ ତରକାରୀ କରିବାକୁ ପଳେଇ ଆସିଛି, ଆଉ ଏଠି ଆଳୁ ଭାଜି ସାରିଲିଣି। ଏଠି ଆଳୁ ଭାଜି ସାରିଲିଣି, ଆଉ ଏଠି ପିଆଜ ଜାରି ସାରିକିରି ମସଲା ପକେଇଦେଲିଣି। ତ ଆଜି ସୋରିଷ ମସଲା କରିବିନି, ଆଜି ଗରମ ମସଲା ହେଇଯାଉଛି। ତ କେବଳ ଅଦା, ରସୁଣ ଆଉ ଜିରା, ଶୁଖିଲା ଲଙ୍କା। କେଟି ତାର କୁଆଡ଼େ ବୁଲୁଛି, ଆସିଲା ଟ୍ୟୁସନରୁ। ତ ମୁଁ ଚୁଲି ପାଖରେ ଭାତ ଦେଖୁଥିଲି, ତ ସେ ଆସିକି ବ୍ୟାଗ୍ ଫୋପାଡ଼ି ଦେଇ ଦୌଡ଼ିକି ପଳେଇ ଯାଇଛି ତା ଭାଇ ସହିତ ଖେଳିବାକୁ। ଡାକିଲେ ଶୁଣୁନି, ଜାଣିଥିବେ ତ। ସେ ଆସିଲା ମୁଁ ତାକୁ ପାଣି ଦିଏ ପିଇବାକୁ, ତ ପାଣି ପିଇବ କ'ଣ, ସେ ତ ବ୍ୟାଗ୍ ଫୋପାଡ଼ି ଦେଇ ଦୌଡ଼ି ପଳେଇଲା ମୁଁ ଚୁଲି ପାଖରୁ ଆସିଲା ବେଳକୁ। ତ ମସଲାରେ କେବଳ ମୁଁ ଲୁଣ ହଳଦୀ ପକେଇଛି, ଆଉ କିଛି ମସଲା ପକେଇନି। ଆଉ ଏଠି ନେଇ ଆସିଛି, ପକେଇବି ମିଟ୍ ମସଲା, ଚିକେନ୍ ମସଲା ଆଉ ଚିଲି ପାଉଡ଼ର, ଆଉ ଗରମ ମସଲାଟା ତରକାରୀ ହେଇସାରିଲା ପରେ ପକେଇବି। ତ ମୁଁ ଏବେ ମାଛ ପକେଇଦେଲି। ତ ଆଳୁ ସିଝିଗଲା, ତ ମାଛ ପକେଇଦେଲି, ଆଉ ତା ସହିତ ଦୁଇଟି ଆମ୍ବୁଲ ପକେଇଛି। ବାସ୍ ଖାଲି ଗରମ ମସଲାଟି ପକେଇ ଦେଇକରି ତରକାରୀ ଓହ୍ଲେଇଦେବି। ତରକାରୀ ତ ଏବେ ହେଇଗଲା। ତ ଯିବି ଏବେ କେଟିକି ଆଗ ଖୋଇଦେବି। ତ କେଟିର ପେଟି ମାଛ ଦୁଇ ଖଣ୍ଡ ତାକୁ ନେଇକି ଖୋଇଦେବି। ତ କେଟିର ବାବା ତ ଆସିନାହାନ୍ତି, ଏଠି ଘର ପାଖରେ କାମ କରୁଛନ୍ତି। ସେ ଆସିଲେ ଗାଧେଇବେ, ତାପରେ ଆମେମାନେ ସମସ୍ତେ ମିଶିକି ଖାଇବୁ। ତ ଏବେ ତାକୁ ଯାଉଛି ଆଗ ଖୋଇଦେବି, ନହେଲେ ଆମେ ଖାଇଲା ବେଳକୁ ସେ ହଇରାଣ କରିବ। ତାଳି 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 ତାଳି। ତ ଲିଟିକି ବୋଉ ଶିଖେଇ ଦେଇଛନ୍ତି ତାଳି ତାଳି। ତ ତାଳି ତାଳି ତ କହିପାରୁନି, ହେ ତା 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 ଚଲେଇଛି। ଝୁଲି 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 ଲିଟି, ଝୁଲି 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 ଝୁଲି। ତ ଏବେ ତ ଟାଇମ୍ ଆସିକି ହେଇଗଲାଣି 5:30 ହେଇଗଲାଣି। ତ ଘର ଦ୍ୱାର ଝାଡ଼ୁ ଆଉ ତା ସହିତ ଆଇଁଷ ବାସନ ସବୁ ଥିଲା, ତ ତାକୁ ସଫା କରିସାରିଲେଣି, ମଜାମଜି ସରିଗଲାଣି। ତ ଆଜି ତ ସବୁଠାରୁ ବେଶୀ ଗୁଳୁଗୁଳି ଲାଗୁଛି, ଖରା ବି ଜୋର, ଗୁଳୁଗୁଳି ବି ଜୋର, ପୁରା ଗରମ ଜୋର ଲାଗୁଛି। ଆଇଲା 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 ଲିଟି ଆଇଲା, ଲିଟି ଆଇଲା। ଘଣ୍ଟି ମୁଣ୍ଡି ତା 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 ତା। ବୁଝୁଛନ୍ତି କେମିତି ବୁଡ ବୁଡ କରି ଛିପ ପକଉଛି। ହଁ, ଏଠି ବସିଛି, ଧରୁନୁ କାହିଁକି? ତୁ ତ ଗଧ ହିଁ, ଆଜି ପର୍ଯ୍ୟନ୍ତ ଠିକସେ ବସି ପାରୁନୁ। ତାକୁ ଯଦି ବସେଇଦେବି ନା, ତ ଟିକେ ଛାଡ଼ିକି ଗଳି ପଡୁଛି। ଯେ ଆଜି ତ ଆମେ ଖାଇ ବସିଥିଲୁ ସମସ୍ତେ, ତ ଇଏ ଶୋଇ ନଥିଲା, ଆମେ ସମସ୍ତେ ଖାଇ ବସିଥିଲୁ। ତ ବୋଉ ତାକୁ କ'ଣ କରିଛନ୍ତି ନା, ଗୋଟେ ହାତରେ ବସେଇ ଦେଇଛନ୍ତି, ପଡ଼ିଗଲା ଯେ ତା ପଛ ମୁଣ୍ଡ ବାଡ଼େଇ ହେଇଗଲା। ଓହୋ ଓହୋ, କି କାନ୍ଦ! ତାପରେ ତାକୁ ମୁଁ ହାତ ଧୋଇକିରି ନେଲି, ମିଟୁ ପାଖକୁ ନେଇଗଲି। ତ ମିଟୁକୁ ଦେଖିକିରି ତା କାନ୍ଦ ବନ୍ଦ ହେଇଗଲା। ମୋ ଲିଟନ କାହିଁକି, ଲିଟନ ବେବି କାହିଁକି ଏମିତି ବସିଛି, ବସି ବସିକି ପଡ଼ିଯାଉଛି। ଆରେ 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 ଆରେ। ଏବେ କେଟିକି ପାଠ ପଢ଼େଇ ଦେଇ ପଳେଇ ଆସିଲି। ସେ ବହୁତ ହଇରାଣ କରୁଛି ପାଠ ପଢ଼ିବାକୁ। ତା ବାବା ଟିକେ ସନ୍ଧ୍ୟାବେଳେ ଟାଇମ୍ଟା ପଢ଼ାନ୍ତି ତାକୁ, କିନ୍ତୁ ତା ବାବା ଟିକେ ଏବେ ବହୁତ ବିଜି ଅଛନ୍ତି, ତ ଖରାବେଳେ ଟାଇମ୍ଟା ବି ତାଙ୍କର କାମରେ ଯାଉଛନ୍ତି। ଏବେ ଦେଖୁନାହାନ୍ତି, ଟାଇମ୍ ଆସିକି 8ଟା ବାଜିବ, ତ ଏପର୍ଯ୍ୟନ୍ତ ବି ଘରକୁ ଆସିନାହାନ୍ତି। ତ ମୁଁ ପଳେଇ ଆସିଲି ରୋଷେଇ ଘରକୁ, ଆଉ ଯେଉଁଠିକି ସ୍ତ୍ରୀ ଲୋକମାନଙ୍କର ଅଧା ଟାଇମ୍ ରୋଷେଇ ଘରେ ହିଁ ପଳାଇ, ଜାଣିଥିବେ। ସୋ ରୋଷେଇ ଘରକୁ ପଳେଇ ଆସିଲି, ଆଉ ଏବେ ଯାଉଛି ପ୍ରଥମେ ଅଟାଟି ଚକଟି ଦେବି, ତାପରେ କ'ଣ ତରକାରୀ କି ଡାଲମା କ'ଣ ବନେଇବି। ତ ଲିଟି ବି ଏବେ ଜଷ୍ଟ ଶୋଇପଡ଼ିଲା, ତାକୁ ଶୋଇ ଦେଇକିରି ପଳେଇ ଆସିଲି।
ଆଉ ବୋଉ ପିଲାମାନଙ୍କ ପାଖରେ ବାରଣ୍ଡାରେ ବସିଛନ୍ତି ଟେବୁଲ୍ ଫ୍ୟାନ୍ ଲଗେଇ ଦେଇକିରି। ତ ବୋଉ ତାଙ୍କର ଚଲେଇଛନ୍ତି, ଖାଲି ବସିନାହାନ୍ତି, ତାଙ୍କର ସିଗ୍ନେଚର୍ ପ୍ରାକ୍ଟିସ୍ ଚଲେଇଛନ୍ତି। ତ ବସିଛନ୍ତି, ତ ମୁଁ ପଳେଇ ଆସିଲି ରୋଷେଇ କରିବାକୁ। ଆସନ୍ତୁ ଜାନୁ କେତେବେଳେ ଆସୁଛନ୍ତି। ସୋ ଆଜିର ଟିପ୍ସଟି ମୁଁ ଆପଣମାନଙ୍କ ପାଇଁକା ନେଇକି ଆସିଛି। ତ ଯଦି କେହି ଖାଇ ବସିଥାନ୍ତି, ତ ଖାଇ ବସିଥିଲା ବେଳେ ଓଳିକି ହୁଅନ୍ତିନି, ତ ଏ କଥା ମନେ ରଖନ୍ତୁ। ସୋ ମୋ ଭିଡ଼ିଓଟି ଆଜି ଆପଣମାନେ ବହୁ ମୂଲ୍ୟ ସମୟ ଦେଇ ମୋ ଭିଡ଼ିଓଟି ଦେଖୁଥିବାରୁ ଆପଣମାନେ ସମସ୍ତଙ୍କୁ ମୋ ତରଫରୁ ବହୁତ ସାରା ଧନ୍ୟବାଦ। ସୋ ଭଲ ଭଲ କମେଣ୍ଟ ଆସୁଛି, ମୁଁ ପଢ଼ିକିରି ବହୁତ ଖୁସି। ତ ଆପଣମାନଙ୍କୁ କ'ଣ କେମିତି ଲାଗୁଛି ମୋ ଭିଡ଼ିଓଟି କମେଣ୍ଟରେ ମୋତେ ଜଣାନ୍ତୁ। ତ ଭଲ ଲାଗୁଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ତ ଭିଡ଼ିଓଟିକୁ ଗୋଟେ ଲାଇକ୍ ଦେଇଦିଅନ୍ତୁ। ସୋ ସବୁବେଳେ ମୋତେ ସପୋର୍ଟ କରିଥାନ୍ତୁ। ତ ଦେଖା ହେବା ନେକ୍ସଟ ବ୍ଲଗ୍ରେ। ସମସ୍ତେ ନିଜର କେୟାର ନିଅନ୍ତୁ, ନିଜ ପରିବାରର କେୟାର ନିଅନ୍ତୁ। Bye bye, good night.
ହୃଦୟ କାଗଜ ମୋର।